ଆନ୍ଧ୍ର ପ୍ରଶାସନକୁ ଓଡ଼ିଆ ପ୍ରଶାସନ ପସାଇ ଦେଲାନାହିଁ। କୋଟିଆରେ ଜଗି ରହିଛି ଓଡ଼ିଆ ପ୍ରଶାସନ। ଆନ୍ଧ୍ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ପ୍ରଲୋଭନ ଦେଖାଇ ବାରମ୍ବାର କୋଟିଆକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରି ଫେଲ୍ ମାରିବା ସତ୍ତ୍ୱେ ନଜର ହଟାଉନି ଆନ୍ଧ୍ର। କିନ୍ତୁ ନେତାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସବୁବେଳେ ସଜାଗ ଦେଖି ପଳାଉଛି। ଓଡ଼ିଶାର କୋରାପୁଟ ଉପଜିଲ୍ଲାପାଳ, ଏସ୍ଡିପିଓ, ସୁନାବେଡ଼ା ପଟାଙ୍ଗୀ ଥାନା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦଳବଳେ କୋଟିଆ ପହଞ୍ଚି ଖବର ନେଇଥିବା ବେଳେ କୋଟିଆ ପୋଲିସ ଓ ଅଙ୍ଗନବାଡ଼ି ସମସ୍ତ ସରକାରୀ କର୍ମଚାରୀମାନେ ସଜାଗ ରହିବା ଦେଖିବାକୁ ମିଳିଛି। ଓଡ଼ିଶାର କୋଟି କୋଟି ଟଙ୍କା ବିକାଶ ପାଇଁ ଖର୍ଚ୍ଚ ହେଉଥିବା ବେଳେ ଉନ୍ନତିମୂଳକ କାର୍ଯ୍ୟ ଆଗଉଥିବା ଦେଖି ଆନ୍ଧ୍ର ସହ୍ୟ କରିପାରୁନି। ଆଗାମୀ ଦିନରେ କ'ଣ ହେବ, ଏନେଇ ସାଧାରଣରେ ଚର୍ଚ୍ଚା ଜୋର ହେଉଛି।
ପାଣି ବି ସବୁ ଓଡ଼ିଶା ସରକାର ଦେଉଛି, ଆନ୍ଧ୍ର ସରକାର କିଛି ଦେଉନାହିଁ। ପେନସନ ଛଡ଼ା ସବୁ।
କେ?
ଆନ୍ଧ୍ରାରୁ କିଛି ନାହିଁ, ଦିଆଯାଉ ନାହିଁ ଆନ୍ଧ୍ରା।
ଖାଲି ଓଡ଼ିଶା ଦଉଛି।
ଖାଲି।
ତମର ଦୁଲିପଦର ସବୁ ଯେତେ ଘର ଯାକ ଦେଇଛି ସବୁ।
ଚାଉଳ ବି ଓଡ଼ିଶା ସରକାର ଦଉଛି।
ହଁ।
ఇది ଓଡ଼ିଶା କି ଆନ୍ଧ୍ରା?
ଓଡ଼ିଶା।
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 ଓଡ଼ିଶାର ତମ ଘର ଦ୍ୱାର ମିଳୁଛି କି ନାହିଁ?
ଓଡ଼ିଶା ତି ଇଲକା ବେଟା ହିଞ୍ଜର ସା। ହଁ, ମିଳୁଛି।
ଭତ୍ତା ପଇସା ପାଉଛ କି ନାହିଁ?
ପେନସନ ଟଙ୍କା ବେଟା ହିଞ୍ଜର କା ଏ? ବେଟା ହିଞ୍ଜର ଆମ୍ବି ବେଟା ହିଞ୍ଜରି। ପଟାଙ୍ଗୀ।
ପଟାଙ୍ଗୀ ଯାଇକରି ପଇସା ଆଣୁଛ।
କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଜୟଶଙ୍କର ସେଠୀଙ୍କ ରିପୋର୍ଟ, ନଜର।